ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ଗ୍ରାମର ଶିକ୍ଷାବିତ୍ ତଥା ସାଇ ଆଶ୍ରିତ ସୁରେନ୍ଦ୍ରନାଥ ଭୂୟାଁଙ୍କ 90 ବର୍ଷ ବୟସରେ ଶନିବାର ଦିନ ଭୋର ସମୟରେ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ହେବ ବୟସାଧିକ ଯୋଗୁଁ ଅସୁସ୍ଥ ଥିଲେ। ସେ ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ଶେଷରେ ଶିକ୍ଷା ପ୍ରଶାସକ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ସତ୍ୟ ସାଇ ସେବା ସଂଗଠନ ପଲେଇର ଆବାହକ ରୂପେ କାର୍ଯ୍ୟ ମଧ୍ୟ କରିଥିଲେ। ସାଇ ଆଶ୍ରିତ ଭାବରେ ସାଇ ସଂଗଠନକୁ ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କ ପରଲୋକର ଖବର ପାଇ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ଯାଜପୁରର ପୂର୍ବତନ ଜିଲ୍ଲାପାଳ ଅନିଲ କୁମାର ସାମଲ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶରତ ଚନ୍ଦ୍ର ପ୍ରଧାନ, ରତିକାନ୍ତ ସାମଲ, ଶ୍ରୀକାନ୍ତ କୁମାର ସାମଲ, ଜ୍ଞାନେନ୍ଦ୍ର ତ୍ରିପାଠୀ, ସୁଭାଷ ଚନ୍ଦ୍ର ନାୟକ, ପ୍ରଶାନ୍ତ କୁମାର ସାମଲ, ବିରୂପାକ୍ଷ ତ୍ରିପାଠୀ, ମହେଶ୍ୱର ବଳ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମର ଶରୀରକୁ ପଲେଇ, ବରଦା ଏବଂ ବିକ୍ରମ ତିରଣ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ବଡ଼ ପୁଅ ଶୁଭେନ୍ଦୁ ଭୂୟାଁ ମୁଖାଗ୍ନି ଦେଇଥିଲେ ଏବଂ ମଧ୍ୟମ ପୁତ୍ର ସାମ୍ବାଦିକ ସୁମନ୍ତ ଭୂୟାଁ ଏବଂ ସୁଶାନ୍ତ ଭୂୟାଁ ଉପସ୍ଥିତ ଥିଲେ। ଏହି ଦୁଃଖଦ ଖବର ପାଇ ପଲେଇ ସାଇ ସେବା ସମିତିର ସତ୍ୟାନନ୍ଦ ଜେନା, ରମାକାନ୍ତ ସାମଲ, ସୁଧାଂଶୁ ଶେଖର ସାମଲ, କାହ୍ନୁଚରଣ ସାମଲ, ବାଲିଚନ୍ଦ୍ରପୁର ସାଇ ସେବା ସମିତିର ଭାଗ୍ୟଧର ବରାଳ, ଡକ୍ଟର କୈଳାସ ଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ଇନ୍ଦ୍ରମଣି ସାମଲ, ରଣଜିତ ସାହୁ, ସାମ୍ବାଦିକ ଅମରେନ୍ଦ୍ର ସିଂ, ପ୍ରଦୀପ୍ତ କୁମାର ପୃଷ୍ଟି, ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ପ୍ରତାପ ସେନାପତି, ଜୟନ୍ତ ରାଉତ, ଉତ୍କଳ କେଶରୀ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।